ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କେଉଁ ବି ପ୍ରଶ୍ନର ଉତ୍ତର ଆସୁଥିବ, ତ ନିଶ୍ଚୟ ଆପଣ ଆମକୁ କମେଣ୍ଟରେ ଜଣାଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ଗଙ୍ଗା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଆଳୁ ଉତ୍ପାଦନରେ ପ୍ରଥମ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ସବୁଠାରୁ ଆଳୁ ଅଧିକ ଉତ୍ପାଦନ କରିଥାଏ, ଯାହାକି 9,91,22,420 ଟନ୍ 2020ରେ ଯାହାକି ଚୀନ ଉତ୍ପାଦନ କରିଥିଲା। ମାନେ ଟନ୍ ମାନେ ଗୋଟିଏ ଟନ୍ ହେଉଛି 1000 କେଜି। ତାମାନେ ଏଠି ଆମେ କହିପାରିବା 9,912 କୋଟି 24 ଲକ୍ଷ 20 ହଜାର କେଜି, ଯାହାକି ଚୀନ ଉତ୍ପାଦନ କରିଥିଲା 2020 ମସିହାରେ ଆଳୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପ୍ରତୀକର ନାମ କ'ଣ? ଅପସନ୍ ଏ ଅଶୋକ ଚକ୍ର, ଅପସନ୍ ବି ଅଶୋକ ସ୍ତମ୍ଭ, ଅପସନ୍ ସି ହାତୀ, ଅପସନ୍ ଡି ତ୍ରିରଙ୍ଗା ପତାକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶୋକ ସ୍ତମ୍ଭ। ଆମେ ଜାତୀୟ ପ୍ରତୀକ ବା ଜାତୀୟ ଚିହ୍ନ କହିପାରିବା ଅଶୋକ ସ୍ତମ୍ଭ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଶୋକ ସ୍ତମ୍ଭକୁ ଭାରତ ସରକାର କେବେ ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରିଥିଲେ? ଅପସନ୍ ଏ 15 ଅଗଷ୍ଟ 1947 ମସିହା, ଅପସନ୍ ବି 26 ନଭେମ୍ବର 1949 ମସିହା, ଅପସନ୍ ସି 26 ଜାନୁଆରୀ 1950 ମସିହା, ଅପସନ୍ ଡି 7 ମାର୍ଚ୍ଚ 1952 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 26 ଜାନୁଆରୀ 1950 ମସିହା। 26 ଜାନୁଆରୀ 1950 ମସିହାରେ ଆମର ସମ୍ବିଧାନ ପ୍ରଣୟନ ହୋଇଥିଲା। ତେବେ ସେହି ଦିନଠୁ, ସେହିଦିନ ଯାହାକି ଆମର ଜାତୀୟ ପ୍ରତୀକ ଭାବରେ ଅଶୋକ ସ୍ତମ୍ଭକୁ ଗ୍ରହଣ କରାଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁଗ୍ଧ ଉତ୍ପାଦନରେ ଭାରତର ମାନ୍ୟତା କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ସପ୍ତମ, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମ। ଦୁଗ୍ଧ ଉତ୍ପାଦନରେ ଭାରତ ହେଉଛି ପ୍ରଥମ। ଅଧିକ ଦୁଗ୍ଧ ଉତ୍ପାଦନ ଆମ ଭାରତ ହିଁ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଉଡ଼ିବା ସମୟରେ ତାର ଅଧା ମସ୍ତିଷ୍କକୁ ଶୋଇପାରେ? ଅପସନ୍ ଏ ଚିଲ, ଅପସନ୍ ବି କାଉ, ଅପସନ୍ ସି ଫ୍ରିଗେଟ୍, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଫ୍ରିଗେଟ୍ ବାର୍ଡ ବା ଫ୍ରିଗେଟ୍ ପକ୍ଷୀ, ଯାହାକି ସେ ଉଡ଼ିବା ସମୟରେ ତାର ଅଧା ମସ୍ତିଷ୍କକୁ ଶୋଇପାରେ ଏବଂ ଅଧା ମସ୍ତିଷ୍କରେ ସେ ଚାହିଁକି ଚେତା ରହିକି ଯାହାକି ଉଡ଼ିପାରେ। ଯାହାକି ଏହା ସମୁଦ୍ର ଉପରେ ସେମାନେ ମାସ ମାସ ଧରି ଉଡ଼ନ୍ତି, ଯେଉଁଥିପାଇଁ କି ତାଙ୍କ ଅଧା ମସ୍ତିଷ୍କକୁ ଶୁଆଇ ଦିଅନ୍ତି ଆଉ ଅଧା ମସ୍ତିଷ୍କ ଦ୍ୱାରା ଯାହାକି ଜାଗ୍ରତ ବା ଚେତା ରହିକି ଉଡ଼ିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ ଆମେ ଚଢ଼ିପାରିବା ନାହିଁ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ସାପେଟା ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ ଗଛ। ଏଥିମଧ୍ୟରୁ ଆମେ କଦଳୀ ଗଛ ଉପରେ ଚଢ଼ିପାରିବା ନାହିଁ, କାରଣ କଦଳୀ ଗଛର କୌଣସି ଶାଖା ନଥାଏ। ଏହା ସହିତ କଦଳୀ ଗଛଟି ଷ୍ଟ୍ରଙ୍ଗ ନଥାଏ, ଯେଉଁଦ୍ୱାରା କି ଆମେ ଯଦି ଚଢ଼ିବା ତାହେଲେ ଆମର ଓଜନ ସେ ସମ୍ଭାଳି ପାରିବନି ଆଉ ପଡ଼ିଯିବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି କୌଣସି ବି ସହରକୁ ଯାଉଛନ୍ତି ତ ଟ୍ରାଫିକ୍ ସିଗ୍ନାଲ ନିହାତି ଦେଖନ୍ତି, ଠିକ୍ ଅଛି। କିନ୍ତୁ କେଉଁ ଦେଶ ଏମିତି ଅଛି ଯାହାକି ସେ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନଥାଏ? Option A Bharat, option B Bhutan, option C Sri Lanka, option D Bangladesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁଟାନ। ଭୁଟାନ ଦେଶରେ ଯାହାକି ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର ଜିଭ କଳା ରଙ୍ଗର ହୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ବିଲେଇ, ଅପସନ୍ ସି ବାଘ, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ଜିରାଫର ଯାହାକି ତାର ଜିଭ କଳା ରଙ୍ଗର ହୋଇଥାଏ। ଏହା ସହିତ ଜିରାଫର ନୀଳ ରଙ୍ଗ ବି ହୋଇଥାଏ ଏବଂ କଳା ରଙ୍ଗର ବି ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Saudi Arab, option B Bhutan, option C Sri Lanka, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଉଦି ଆରବ। ସାଉଦି ଆରବ ଦେଶରେ ଯାହାକି ଗୋଟିଏ ବି ନଦୀ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ମିଠାର ନାମ କ'ଣ? ଅପସନ୍ ଏ ଝିଲାପି, ଅପସନ୍ ବି ଲଡୁ, ଅପସନ୍ ସି ରସଗୋଲା, ଅପସନ୍ ଡି ଗୋଲାପ ଜାମୁନ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ କମେଣ୍ଟରେ ଦେବାକୁ ହେବ, ଯାହାକି ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା କୋଶ୍ଚିନ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ଜୟ ଜଗନ୍ନାଥ।